ଏଠି ଆମର ଗୋଟେ ଲାଶ ମିଳିଛି।
ଗନ୍ଧ ହଉଛି ଜୋରେ। ଏଠି ତାକୁ ଆଣିକିରି।
ଗାଁରେ କ'ଣ ଚାଲିଛି? ଗୋଟାଏ ପରେ ଗୋଟାଏ ପିଲା ଖାଲି ମରି ଚାଲିଛନ୍ତି। କ'ଣ ହଉଛି?
ମାନେ ଏତେ କଦର୍ଯ୍ୟ ଭଳିଆ ମାରିଛି ତାକୁ। ମାନେ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଏତେ କଦର୍ଯ୍ୟ ଭଳିଆ ମାରିପାରେ କେମିତି? ଓଇ, ତାକୁ ସେଇ ବଡିଟାକୁ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ପଠେଇଦେ। ଆଉ ବ୍ଲଡ ଟେଷ୍ଟ କରିବୁ। ତୁ କ'ଣ କର, ତା ସେ ବଡିଟା ନେଇକି ତାଙ୍କ ଫ୍ୟାମିଲି ଫୋନ କରିକି ଜଣା ତୁ। ଶୁଣୁ, ମର୍ଡରଟା ସେପଟ ଆଙ୍ଗେଲରୁ ହେଲା। ମାନେ ପୋଷ୍ଟମର୍ଟମ ରିପୋର୍ଟ ନ ଆସେ ଯେ ଆମେ କିଛି କରିପାରିବାନି। ଆଗ ରିପୋର୍ଟଟା ଆସୁ, ତାପରେ ଆମେ କିଛି କରିବା। ଏବେ ମୂଳ କଥା ଆମେ ରହିବା କୋଉଠି? ଓଇ, ଆଇଲୁ ଆଇଲୁ। CID crime branch.
CID? ଆମ ଘରେ କଣ ହେଲା କି?
ତମେ ଜାଣିନ ତମ ଗାଁରେ ମର୍ଡର ହେଇଛି ବୋଲି? ଆମେ ଏଇଠି କୋଉଠି ରହିବୁ?
ଚାଲ, ତମେ ମୋ ସହିତ ଆସ।
ଯା।
ତମେ ଆଜିଠୁ ଏଇଠି ଏଇ ଘରେ ରହିବ।
ହଁ, ହଉ, ତାହେଲେ ତମେ ଯାଅ।
ସାର୍, ପୋଷ୍ଟ ରିପୋର୍ଟ ଆସିଯାଇଛି। ଖୋଲୁ। ସାର୍, ସେ ତା ବେକକୁ ମୋଡ଼ି ତାକୁ ନିର୍ଦ୍ଦୟ ଭାବରେ ମାରିଛି।
ଏମିତି ପୁରା ଭାରତରେ ବହୁତ କ୍ରାଇମ୍ ଚାଲିଛି, କିନ୍ତୁ ଏଇଭଳିଆ କ୍ରାଇମ୍ ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଥର ଦେଖୁଛି। ମାନେ ଗୋଟେ ଗାଁରେ ପିଲା ପରେ ପିଲା ମରି ଚାଲିଛନ୍ତି। କାହିଁକି, କଣ ପାଇଁ ଗୋଟେ ପରେ ଗୋଟେ ପିଲା ମରି ଚାଲିଛନ୍ତି? କଣ କରିବା? ତାକୁ ତ ଆମେ ନ ଖୋଜିଲେ ସେ ଖୁନିକୁ କିଏ? ସିଏ ଏମିତି ଯଦି କରିପାରୁଛି, ସିଏ ଗୋଟେ ସାଇକୋ କିଲର। କିଛି ତ ଗୋଟେ କରିବାକୁ ପଡିବ ଆମକୁ।
ଭାଇ ଭାଇ, ମୁଁ ସ୍କୁଲ ଯାଉଛି।
ଯାଉଛି, ହଁ, ଯା।
ସେ କିଏ?
ଛୋଟବେଳୁ ମୋ ବାପା ମା ମତେ ଛାଡ଼ି ଚାଲିଗଲେ। ମୋ ଭାଇ ହିଁ ମୋ ସାହା।
ବହୁତ ଭଲ। ତାକୁ ବଡ ହେଇକି CID କରିବୁ, ହେଲା? ଓକେ। ହ୍ୟାଲୋ।
ଦେବ ସାର୍, ଚାନ୍ଦଭାଇ ପିଏସ୍ରେ ଆଉ ଗୋଟେ ଲାଶ ମିଳିଛି।
କଣ? ଚାଲ ଚାଲ ଚାଲ, ଜାନବେ ପିଏସ୍ରେ ସେ ଗୋଟେ ଡେଡ୍ ବଡି ପଡ଼ିଛି ମିଳିଛି। ଚାଲ ଚାଲ। ସେ କହିଥିଲେ ଏଇ ଲୋକେସନ। ଏଲେ ଖୋଜ ଖୋଜ, ସବୁଆଡେ ଖୋଜ।
ସାର୍, ସେ ସେମ୍ କିଲର, ଗୋଟାଏ ଶୈଳୀରେ ସମସ୍ତଙ୍କୁ ମାରୁଛି।
ହ୍ୟାଲୋ।
ସାର୍, ଯୋଉପଟେ ଡେଡ୍ ବଡି ମିଳିଥିଲା ସେଇପଟୁ ଗୋଟେ ଲୋକଟେ ଚାଲି ଚାଲି ଆଉଛି। ମତେ ସନ୍ଦେହ ଅଛି ସେଇ ଲୋକ।
ଚାଲ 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 ଚାଲ। ଏ ରହିଲୁ।
ଆଉ କାଇଁ ମାରିଲୁ? ହଁ।
ମୁଁ ପିଲାମାନଙ୍କୁ ମାରିଲିନି। ମତେ କିଏ ଫୋନ କରିଥିଲା, ସିଆଇଡି ଦେଖିକି ଦୌଡ଼ିଲି। ସେ କହିଲା ଏମିତି କଲେ 10 ଲକ୍ଷ ମିଳିବ।
ସିଏ କିଏ? ତୁ ତା ମୁହଁ ଦେଖିଛୁ?
ନା।
Sit! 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 ଏଇ, ତୁ ଥାନାରେ ପୁରା। ପୋଷ୍ଟମର୍ଟମ ରିପୋର୍ଟ ଆଣି। Sorry, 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 sorry. ଆସିଲ, ଆସିଲ। ସରି ସାର୍, ବାଉଳରେ, ସରି, ପିରିୟଡ଼ ଥିଲା ବାଉଳରେ, ସରି।
ସାର୍, ମୋ ସ୍କୁଲ ଛୁଟି ହେଇଗଲି, ମୋ ଭାଇ କାହିଁକି ଏତେବେଳେ ଯାଏଁ ଆସିନି?
ଏବେ ଆସୁଥିବ ଆଉ, ତୁମ 15 ମିନିଟ୍ ୱେଟ୍ କର, ଦେଖିବା ଆଉ।
ସାର୍, 4:30 ପରେ ହେଇଗଲି।
ସିଏ ଆସିବ ରେ, କାହିଁ ଏତେ ଚିନ୍ତା କରୁଛୁ ତୁ? ଏଇଠି ବା ବ ବ। ଆଉ ତୋର କଲ୍ ଆସିଲାଣି ର।
ସାର୍, ଡିପି ପିଙ୍କ ରୋଡରେ ଗୋଟେ ଲାଶ ମିଳିଛି।
ହଁ, ଚାଲ ଚାଲ ଚାଲ।
ସାର୍, କାହା ଲାଶ ମିଳିଛି?
ଗୋଟେ ଛୋଟ ଛୁଆର।
ସାର୍, ମୋ ସ୍କୁଲ ଛୁଟି ହେଇଗଲି, ମୋ ଭାଇ କାହିଁକି ଏତେବେଳେ ଯାଏଁ ଆସିନି?
ଯିଏ ଆମ ଲେଟ୍ ହେଲେ ଚାଲ।
ଓ ଭାଇ, ଓ ଭାଇ।
ଛୋଟବେଳୁ ମୋ ବାପା ମା ମୋତେ ଛାଡ଼ି ଚାଲିଗଲେ। ମୋ ଭାଇ ହିଁ ମୋ ସାହା ଭରସା।
ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ।
ଓ ଭାଇ, ଓ ଭାଇ।
ଯେବେ ସୁରୁଜ ଶୋଇଯାଏ ମସିଣା ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରେ ନିଜ ଏକାକୀ ପଣରେ ବହୁ।
ସମସ୍ତଙ୍କୁ ନେଇ ଛାତ ଉପରୁ ଚାଲ, ମୁଁ ଯାଉଛି। ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଆସିଛି। ସେଇ ଖୁନି ଯେତେ ଚାଲାକ ହେଲେ ବି ସେ ବଞ୍ଚି ପାରିବନି ଆମ ହାତରୁ। ସିଏ ଆଜି ଆମ ଡିପାର୍ଟମେଣ୍ଟର ଗୋଟେ ପିଲାର ଭାଇକୁ ମାରିଦେଇଛି। ଛୋଟ ଛୁଆଟେ ସିଏ, ତାର କିଛି ଭୁଲ ନଥିଲା। ଆମେମାନେ କେବଳ ଏଠି ଡ୍ୟୁଟି କରିବାକୁ ଆସିନାହୁଁ, ଲୋକଙ୍କ ଜୀବନ ବଞ୍ଚେଇବାକୁ ଆସିଛୁ। ଆଉ ସେ ଲୋକଙ୍କ ଜୀବନ ବଞ୍ଚେଇବାକୁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ ପଡ଼ିବ। ଓଇ, ଆଉ କଣ ଭଲ ଅଛ? ଆଉ
ସେଦିନ ଏସିପି ରଣବୀରର ଭାଇର ଡେଥ୍ ହେଲା ବେଳେ ତମେ କାହିଁ ନଥିଲ ତ?
ସେଦିନ ନଥିଲି।
Hands up! ତୁ କଣ ଭାବିଲୁ ମୁଁ ଜାଣିପାରିବି?
ସେଦିନ ମୁଁ ଯେଉଁଠି ମର୍ଡ଼ର ହେଇଥିଲା ସେଠି ମୁଁ ବୁଲାବୁଲି କରୁଥିଲି ଆଉ ଦେଖିବାକୁ ପାଇଲି ଯେ ରକ୍ତ ଏଠି ପଡ଼ିଛି, ଆଉ କିଛି ଟିକେ ଦୂରରେ ଆଉ ଗୋଟେ ଠା ରକ୍ତ ପଡ଼ିଛି। ମୁଁ ସେଇଠି ଦେଖିଲି, ବୋଲେ କିଛି ତ ଗଡ଼ବଡ଼ ଅଛି। ଏଠି ଗୋଟେ ଠାଏ ରକ୍ତ ପଡ଼ିଛି, ସେଠି ଠାଏ ରକ୍ତ ପଡ଼ିଛି। କାଗଜ ଫାଗଜ ବାହାର କରି ସେ ରକ୍ତକୁ ନେଇକି ବ୍ଲଡ଼ ଟେଷ୍ଟ କରିବାକୁ ନେଇଗଲି।
ଦେଖିଲି, ଦେଖିଲି, ଦେଖିଲି। ସରି, ଆସିଲ। ସରି ସାର୍, ବାଉଳରେ, ସରି, ପିରିୟଡ଼ ଥିଲା ବାଉଳରେ। ସରି, ସରି, ସରି।
ହ୍ୟାଲୋ ମୁନା ବାବୁ, ତମକୁ ଯେଉଁ ବ୍ଲଡ଼ ସାମ୍ପଲ୍ ଦେଇଥିଲି, ତାକୁ ତାର ରିପୋର୍ଟ ବାହାର କରି ମୋ ପାଖକୁ ପଠାଅ।
ସାର୍, ସେ ବ୍ଲଡ ସାମ୍ପଲ ଏସିପି ଶିବାର।
କ'ଣ? ମୁଁ ବିଶ୍ୱାସ ବି କରିପାରୁନି ଏସିପି ଶିବା ହିଁ କାମ କରିପାରିବେ ବୋଲି।
ବଡ଼ ଭାଇ, ଆଡ଼େ କୁଆଡ଼େ?
ମୁଁ ଏଇଠି ବୁଲୁଛି। ତୁ ଚକୋଲେଟ ଖାଇବୁ?
ହଁ ବଡ଼ ଭାଇ, ହଁ।
ଏଇଆ ମୁଁ କରିଥିଲି, ତୁ ଆଉ ବଞ୍ଚିପାରିବୁନି।
ତୁ ବଞ୍ଚି ପାରିବୁନୁ। ମୋ ଭାଇ ଆସୁଛି ମାରିବା ପାଇଁ, ଗୋଟେ ଗୋଟେ ବଦଲା ନବ। ଭାଇ ଆସୁଛି, ଗଣି ଗଣି ନବ ବଦଲା ନବ, ଗଣି ଗଣି ବଦଲା ନବ। ତମେ ମାନେ ଆମକୁ କଲବଲ କରି ମାରିଥିଲ, ଆମେ ବି ତମ ମାନଙ୍କୁ କଲବଲ କରି ମାରିବୁ।
ଆରେ, ଖୁନିକୁ ତ ମାରିଦେଲେ, ଅବିକା ଆରାମସେ ଘରକୁ ଯିବା, ଶୋଇବା, ହେଲା?
ଆଜ୍ଞା ସାର୍, ମୁଁ ବାଟେ ଗଲାବେଳକୁ ଫୋନ କରିବି।
ହଉ।
ସାର୍, ଆପଣ କଣ ଯାଉଛନ୍ତି ଭାରି? ଯଦି ଆଉ ଥରେ ଯଦି ଗାଁରେ ମର୍ଡର ହେଇଯିବ?
ମର୍ଡର ଆଉ ହବାର ଚାନ୍ସ ନାହିଁ। ଖୁନି ଆମ ସାଥିରେ ରହି ଆମକୁ ଧୋକା ଦଉଥିଲା, ଆମେ ତାକୁ ଫିନିଶ କରିଦେଇଛୁ। ଏବେ ତମେ ମାନେ ଆରାମସେ ରହିପାରିବ।
ଆରାମସେ
ଓକେ, ଆମେ ଯାଉଛୁ। ଓକେ। ଏଠି ରଣବୀର, ଆସ।
ଏଇଠି ଆଇଲୁ।